ଆକ୍ଚୁଆଲି ଏଇ ଯେଉଁ ହୋଟେଲଟାକୁ ଆମେ ୟା ପୂର୍ବରୁ ବି କେତେ ଥର ଆସୁଛୁ, ପ୍ରାୟତଃ ଡେଲି ସବୁବେଳେ ଆମେ ଆସୁ ଏଇ ହୋଟେଲକୁ ଖାଇବା ପାଇଁ। ୟାର ଆମ୍ବିଏନ୍ସଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, କାହିଁକିନା ଗାଡ଼ି ପାର୍କିଂ ଏଠି ସବୁଠାରୁ ବେଷ୍ଟ ଜିନିଷ ହେଲା ଗାଡ଼ି ପାର୍କିଂ। ଆଉ ଖାନା କ୍ୱାଲିଟି is excellent. ଖାନା ତ ବହୁତ ବଢ଼ିଆ, ତା ସାଙ୍ଗରେ ଏଠିକାର ଯେଉଁ ସର୍ଭିସ୍ ଯେଉଁମାନେ ଦିଅନ୍ତି ସେଇଟା ବି ବହୁତ ବଢ଼ିଆ। ଯେଉଁ ଅତିଥି ଦେବାୟ ନମଃ ଯେଉଁଟା କହନ୍ତି, ସେଇ ଜିନିଷଟା ଆମେ ଏଇଠି ମାନେ ଫିଲ୍ କରୁ କି ଅତିଥିଙ୍କୁ କେଉଁ ଟାଇପ୍ର ଚର୍ଚ୍ଚା କରାଯାଏ। ସେଇଟା ହେଉଛି one of the best part of this hotel.
Actually ଏଇଟା ହେଉଛି ଆମେ ଗୋଟେ ମିଟିଂ, ଆମେ ଏଇଟା ଯିବା ଆସିବା ବାଟ, ଆଉ ଏଠି ଆମେ ପ୍ରାୟ ଏଇ ହୋଟେଲକୁ ଆସିଛୁ। ଆଉ ବହୁତ ମାନେ ହୋଟେଲ ଖାନା ବହୁତ ଟେଷ୍ଟି। ତାପରେ ମେନ୍ କଥା ହେଲା, ଏଇଟା ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ ଟାଇପ୍ର। ଫ୍ୟାମିଲି ନେଇକି ଆସିପାରିବେ, ଫ୍ରେଣ୍ଡ ନେଇକି ଆସିପାରିବେ। ଆଉ ଖାଇବା ବହୁତ ଟେଷ୍ଟି, ଆଉ ସବୁ ସର୍ଭିସିଂ ବହୁତ ଭଲ, ଆମ୍ବିଏନ୍ସ ବି ବହୁତ ଭଲ। ଆଉ ପ୍ରାୟ ଆମର ଯିବା ଆସିବା ବାଟ। ଆମେ ଗୋଟେ ଏବେ ମିଟିଂକୁ ଯାଇଥିଲୁ ଆଠଗଡ଼, ବର୍ତ୍ତମାନ ଏଠି ଫେରିକି ଆମେ ଏଠି ଖାଇକି ଗଲୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ଏଠି ଥରେ ମାନେ ଏଠି ଟେଷ୍ଟ କରିକି ଯାଆନ୍ତୁ, ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫ୍ୟାମିଲି, ସାଙ୍ଗ ସମସ୍ତେ ଆସିକି ଏଇଟା ଆଟେଣ୍ଡ କରିକି ଯାଆନ୍ତୁ।
ପୁରା ଶାନ୍ତି ଲାଗୁଛି, ଯେମିତି ଲାଗୁଛି କି ଆମେ ଗୋଟେ ସବୁବେଳେ ଭିଡ଼ ଭାଡ଼ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଗଲେ ମାନେ ଏତେ ହଲ୍ଲା ଗୁଲା ସେସବୁ ଏଥିରେ ନାହିଁ। ଆଉ ଏତେ କାମ୍ ଆଣ୍ଡ କ୍ୱାଇଟ୍, ଆଉ ପରିବେଶଟା ବି ବହୁତ ଭଲ ଲାଗୁଛି। ପୁରା ଲାଗୁଛି ଯେମିତି ଆମେ ଗୋଟେ କୌଣସି ଗୋଟେ ଜଙ୍ଗଲ ଭିତରେ ଗୋଟେ ଛୋଟ ଇଏଟେ ଆସିଆନା ପାଇଲା ଭଳିଆ ଲାଗୁଛି। ବହୁତ ଭଲ ଲାଗୁଛି। ଖାଇବା ବି ବହୁତ ଟେଷ୍ଟି ଥିଲା, ଭେଜ୍ ନନଭେଜ୍ ସବୁ ଏଭ୍ରିଥିଙ୍ଗ ଓକେ। ଆମେ ବାର ବାର ଆସୁ। ବହୁତ ଭଲ ଲାଗିଲା ହୋଟେଲଟା। ଏତେ ଇଏ ଭିତରେ ଏତେ ବଢ଼ିଆ ହୋଟେଲ ଅଛି, ଆମେ ମାନେ ସେଇଟା ଆଜି ଫିଲ୍ କଲୁ।
ହୋଟେଲରେ ତ ବହୁତ ଭଲ ଭଲ ଜିନିଷ ବି ଅଛି, ଭଲ ଭଲ ଆଇଟମ୍ ବି ଅଛି। ତ ଆମର ଲଞ୍ଚ ଲ୍ୟାଣ୍ଡରେ ଯେଉଁ ଅଛି, ଆମ ଲଞ୍ଚ ଲ୍ୟାଣ୍ଡ ଚିକେନ୍ ସ୍ପେଶାଲ୍ ଗୋଟେ ଅଛି, ତାଙ୍ଗଡ଼ିର ମସଲା ହେଇକି ଯାଉଛି। ସେଇଟା ଲଞ୍ଚ ଲ୍ୟାଣ୍ଡର ବହୁତ ଗୋଟେ ଭଲ ବା ଗୋଟେ ରେପୁଟେଡ଼ ଗୋଟେ ଡିସ୍। ସେ ଡିଶ୍ଟାକୁ ଗେଷ୍ଟ ମାନେ ଖାଉଛନ୍ତି ଆଉ ଭଲ ବି କହୁଛନ୍ତି। ଆଉ ଲଞ୍ଚ ଲ୍ୟାଣ୍ଡ ପାଇଁ ସେ ଚିକେନ୍ ଡିଶ୍ଟା ବହୁତ ଭଲ ବି। ଆଉ ବହୁତ ଭଲ ଭଲ ଡିଶ୍ ବି ଅଛି, ଯେମିତିକି ଆମର ଚାଇନିଜ୍, କଣ୍ଟିନେଣ୍ଟାଲ, ପେଣ୍ଟ୍ରି, ତନ୍ଦୁର ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଭଲ ଭଲ କୁକ୍ ମାନେ ବି ଅଛନ୍ତି। ତ ଆସନ୍ତୁ, ଗେଷ୍ଟମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରିବୁ ଏଇ ଜରିଆରେ କି ସେମାନେ ଆସନ୍ତୁ, ଥରେ ଲଞ୍ଚ ଲ୍ୟାଣ୍ଡ ହୋଟେଲକୁ ଦେଖନ୍ତୁ। ଆଠଗଡ଼ ଡିଷ୍ଟ୍ରିକ୍ଟରେ ହୋଟେଲଟି ଲଞ୍ଚ ଲ୍ୟାଣ୍ଡ ବହୁତ ଭଲ ହୋଟେଲଟି, ତା'ର ହାଇଜେନିକ୍ ବି ବହୁତ ଭଲ ମେଣ୍ଟେନ୍ ହେଉଛି। ତ ଭଲ ଭଲ ସେଫ୍ ମାନେ ବି ଅଛନ୍ତି, ଯିଏକି ଭଲ ଭଲ କାଟାଗୋରୀ ହୋଟେଲରେ ବି କାମ କରିଛନ୍ତି, ଭଲ ଭଲ ଏଜୁକେଟେଡ଼ ସେଫ୍ ମାନେ ଅଛନ୍ତି।
ତ ମୋର ପିଲାବେଳୁ ଗୋଟେ ରୁଚି ଥିଲା, ମୁଁ ଭଲ ଭଲ ଜାଗାକୁ ବାହାରୁ ଟ୍ରାଭେଲ୍ କରେ, ବଡ଼ ବଡ଼ ହୋଟେଲରେ ଖାଏ। ତ ମୁଁ ଯେଉଁ କନସେପ୍ଟ ସବୁ ଜିନିଷକୁ ଦେଖିକି ଗୋଟେ ନୂଆ କନସେପ୍ଟ ଛାଡ଼ିଛି, ଆକୁ ଆପଣ ୱେସାଇଟ୍ ଆମିନିଟିଜ୍ ବି କହିପାରିବେ। ମୁଁ ଫାଷ୍ଟ ଚାହିଁଲି ଯେଉଁମାନେ ଭିଜିଟର୍ସ ମାନେ ଏଇ ବାଟରେ ଅନୁଗୁଳ, ଝାରସୁଗୁଡ଼ା, ତାଲଚେର, ଢେଙ୍କାନାଳ ଲୋକ ଯିବା ଆସିବା କରୁଛନ୍ତି, ସେଇମାନଙ୍କ କରିବା ପର୍ପସ୍ରେ କରିବା ପାଇଁ ଚାହିଁଲି। କାଳକ୍ରମେ ଯେତେବେଳେ ଆମେ ଆର୍କିଟେକ୍ଟ ବସିକି ଗୋଟେ ଡିଜାଇନ୍ କରେଇଲୁ, ତ ଆମର କନସେପ୍ଟଟା ଟିକେ ବଢ଼ିଗଲା। ତ ଏବେ ଧରନ୍ତୁ ଆପଣ ନିୟରେଷ୍ଟ କେଉଁ ୟୁନିଭର୍ସିଟିରୁ କିମ୍ବା ସିଟିରୁ ଆପଣଙ୍କର ଗୋଟେ ଇଚ୍ଛା ହେଲା ଗୋଟେ ଟିକେ ହ୍ୟାଙ୍ଗ ଆଉଟ୍ ହେବେ, ଆଜି ଟିକେ ଇଚ୍ଛା ଅଛି ହ୍ୟାଙ୍ଗ ଆଉଟ୍ ହେବ, କିମ୍ବା ଆଜି ଟିକେ ଆମେ ଫ୍ୟାମିଲି ଗୋଟେ ଯିବୁ, କେଉଁଠି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବୁ, ଯେଉଁଠି ପିଲାମାନେ ଟିକେ ଏନ୍ଜୟ କରିପାରିବେ, ଆମେ ବି ଟିକେ ଗୋଟେ ବେଷ୍ଟ ଏନଭାରମେଣ୍ଟ ପାଇବୁ। ସେ ସମସ୍ତଙ୍କୁ ଦୃଷ୍ଟିକୋଣରେ ରଖିକି ଯେଉଁ ଆମ୍ବିଆନ୍ସ ଆମେ ସବୁ ତିଆରି କରିଛୁ, ପିଲାଙ୍କ ପାଇଁ ଖେଳିବା, ବଡ଼ ପିଲାମାନଙ୍କ ପାଇଁ ଯଦି ହ୍ୟାଙ୍ଗ ଆଉଟ୍ ହେବେ, ଉପରେ ଦେଖିବେ ଆପଣଙ୍କର କ୍ୟାରମ୍ ଫ୍ୟାରମ୍ ସବୁ ଅଛି। ଆପଣଙ୍କର ଜଷ୍ଟ ଆମର ଅପୋଜିଟ୍ରେ ଦେଖିବେ ରିଜର୍ଭ ଫରେଷ୍ଟ, ଟୋଟାଲ ମାନେ ଫରେଷ୍ଟ ଭ୍ୟୁଜ୍କୁ ଏନ୍ଜୟ କରିକି ଆପଣ ଇଭିନ୍ ଗୋଟେ ନାଇଟ୍ ଷ୍ଟେ କରିକି ଯଦି ଆପଣଙ୍କର ନିୟରେଷ୍ଟ ସବୁ ଯେଉଁ ଅଛି ପ୍ଲେସ୍ ଲାଇକ୍ ଧବଳେଶ୍ୱର, ଅମଗେଇକୁଦ, ସପ୍ତଶଯ୍ୟା, ଅଂଶୁପା, ଏସବୁ ଜିନିଷ ବୁଲିପାରିବେ। ତା ସାଙ୍ଗରେ ଏଠି ନାଇଟ୍ ଷ୍ଟେ କରିପାରିବେ ଯଦି ଆବଶ୍ୟକ ପଡ଼େ। ଆମେ ଲାଷ୍ଟ ୱିଣ୍ଟରରେ କରିଥିଲୁ, ୱିଣ୍ଟର ପ୍ୟାକେଜ୍ କରିଥିଲୁ, ଯେଉଁଥିରେ ଆମେ ଗୋଟେ ବନ୍ ଫାୟାର ଦେଇଥିଲୁ। ବନ୍ ଫାୟାରରେ କ'ଣ କି ଆମର ଯେଉଁଠି ଲ୍ୟାଣ୍ଡସ୍କେପିଂ ଅଛି, ଆପଣଙ୍କୁ କହି ରଖେ, ଆମର ଲ୍ୟାଣ୍ଡସ୍କେପିଂରେ ଏଠି ମେଜର ଇନଭେଷ୍ଟମେଣ୍ଟ। ଯେଉଁ ଗାର୍ଡ଼େନ୍ ଫାର୍ଡ଼େନ୍ ଆପଣ ଦେଖୁଛନ୍ତି, ଆମେ ରାଜମନ୍ଦିରରୁ ଆଣିକି କରିଥିଲୁ। ତାର ମେଣ୍ଟେନାନ୍ସରେ ଆମର ଟିକେ ବହୁତ ଖର୍ଚ୍ଚ ହୁଏ ଏବଂ ସେ ଏନଭାରମେଣ୍ଟଟା ଜେନେରାଲି ଯେଉଁମାନେ ସିଟି ଲେବୁଲରୁ କିମ୍ବା ୟୁନିଭର୍ସିଟି ଲେବୁଲରୁ ଆସନ୍ତି ଲୋକମାନେ, ତାଙ୍କୁ ଟିକେ ବେଶୀ ପସନ୍ଦ ଲାଗେ।
Smile.